କେନ୍ଦୁଝର ଧରଣଧର ବିଶ୍ଵବିଦ୍ୟାଳୟର ୨ୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆଜି କେନ୍ଦୁଝର ସ୍ଥିତ ଡି. ଡି. ୟୁନିଭର୍ସିଟି ପରିସରରେ ୨ୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯୋଗଦାନ କରିଥିଲେ। ପୂର୍ବତନ ଆଇପିଏସ୍ ଅଫିସର ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଓ ସିଏସ୍ଆଇଆର୍-ଆଇଏମ୍ଏମ୍ଟି ଡାଇରେକ୍ଟର ଶ୍ରୀଯୁକ୍ତ ରାମାନୁଜ ନାରାୟଣ ଓ ବିଶ୍ୱବିଦ୍ୟାଳୟ କୁଳପତି ମହୋଦୟ ପ୍ରଭୃତି ସମାରୋହରେ ଉପସ୍ଥିତ ଥିଲେ। ମନ୍ତ୍ରୀ ମହୋଦୟ ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ କିପରି ଉନ୍ନତି ହୋଇପାରିବ ଏବଂ କେଉଁ କେଉଁ ଦିଗରେ ସେମାନଙ୍କୁ ପ୍ରଯତ୍ନବାନ ହେବାକୁ ପଡ଼ିବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ୨ ବର୍ଷ ଭିତରେ ବିଶ୍ୱବିଦ୍ୟାଳୟ ଏକ କଳିକା ସଦୃଶ। ଆଗକୁ ଏହାକୁ ଆମକୁ ଏହି କଳିକାକୁ ଫୁଲ ଭାବରେ ଫୁଟାଇବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ୧୧ ଫେବୃଆରୀ ୨୦୨୩ରେ ଡି. ଡି. ଅଟୋନମସରୁ ୟୁନିଭର୍ସିଟିକୁ ପରିଣତ ହୋଇଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ କେବଳ କେନ୍ଦୁଝର ନୁହେଁ, ଓଡ଼ିଶା ବି ନୁହଁ କି ଭାରତ ବି ନୁହଁ, ଅପିତୁ ସାରା ବିଶ୍ୱରେ ଏହି ବିଶ୍ୱବିଦ୍ୟାଳୟ ନିଜର ମର୍ଯ୍ୟାଦା, ଗୌରବ ରଖିପାରିବ। ଶେଷରେ ମନ୍ତ୍ରୀ ମହୋଦୟ ନିଜର ବକ୍ତବ୍ୟ ଶେଷ କରିଥିଲେ ଏବଂ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ୟୁନିଭର୍ସିଟିରେ ମୋଟ 57 ଜଣ ଅଧ୍ୟାପକ ଓ 63 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ପାଠାଗାର ଓ ଷ୍ଟୋର ପାଇଁ 25 ଜଣ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚରର ଦାୟିତ୍ୱ ଟାଟା ଷ୍ଟିଲକୁ ମଧ୍ୟ ହସ୍ତାନ୍ତର କରାଯାଇଛି। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।